ମୋଦି ରାଜନାଥଙ୍କ ମିଟିଂ ପରେ ଛାନିଆ ପାକିସ୍ତାନ। ଆକ୍ରମଣ ପାଇଁ ବଡ଼ ପ୍ରସ୍ତୁତି କରୁଛି ଭାରତ। ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ବଡ଼ ବୟାନ, ଯେକୌଣସି ସମୟରେ ଆକ୍ରମଣ କରିପାରେ ଭାରତ। ମୁକାବିଲା ପାଇଁ ପାକିସ୍ତାନ ସେନା ପ୍ରସ୍ତୁତ ଥିବା ଦେଲେ ସୂଚନା। ଭାରତ-ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତିରେ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଲେଫ୍ଟନାଣ୍ଟ ଜେନେରାଲ ପ୍ରତୀକ ଶର୍ମା ହେଲେ ନର୍ଦର୍ନ କମାଣ୍ଡର ଇନ୍ ଚିଫ୍। ପହଲଗାମ ଆତଙ୍କୀ ଆକ୍ରମଣ ପରେ ସେନା ପ୍ରମୁଖଙ୍କ ସହ କରିଥିଲେ ଶ୍ରୀନଗର ଗସ୍ତ। ଜମ୍ମୁ କାଶ୍ମୀର ଓ ଲଦାଖରେ ପାକିସ୍ତାନ ଓ ଚୀନ ବିରୋଧୀ ସମସ୍ତେ ସୈନ୍ୟ ଅଭିଯାନର ନେତୃତ୍ୱ ନିଏ ଭାରତୀୟ ସେନାର ନର୍ଦର୍ନ କମାଣ୍ଡର। ଶେଷ ନିଶ୍ବାସ ନେଉଛି ଲାଲ୍‌ବାହିନୀ। ଛତିଶଗଡ଼ରେ 14 ଇନାମୀ ନକ୍ସଲଙ୍କ ସମେତ 24 ନକ୍ସଲ କଲେ ଆତ୍ମସମର୍ପଣ। ସେପଟେ ଶାନ୍ତିବାର୍ତ୍ତା ପାଇଁ ପୁଣି ପତ୍ର ଜାରି କଲା ମାଓ ସଂଗଠନ। ମୁମ୍ବାଇ ବାନ୍ଦ୍ରା ସ୍ଥିତ ଏକ ସୋ' ରୁମ୍‌ରେ ଭୟଙ୍କର ଅଗ୍ନିକାଣ୍ଡ। ହୁ ହୁ ହୋଇ ଜଳିଯାଉଛି ଆସବାବପତ୍ର। ପୁରା ବିଲ୍ଡିଂକୁ ବ୍ୟାପିଲା ନିଆଁ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭା ଜାରି। ଆଇପିଏଲରେ ଇତିହାସ ରଚିଲେ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ବ୍ୟାଟ୍ରୁ ବିସ୍ଫୋରଣ କରି ଭାଙ୍ଗିଲେ ରେକର୍ଡ ପରେ ରେକର୍ଡ। ମାତ୍ର 35 ବଲ୍ରୁ ହାସଲ କଲେ ଶତକ। ଆଇପିଏଲ୍ ସେଞ୍ଚୁରୀ ହାସଲ କରିବାରେ ସର୍ବକନିଷ୍ଠ ଖେଳାଳି। ଚଳିତ ସିଜିନ୍ରେ ଦ୍ରୁତତମ ଓ ଆଇପିଏଲ୍ ଇତିହାସର ଦ୍ୱିତୀୟ ଦ୍ରୁତତମ ଶତକ। ଗୁଜରାଟକୁ 8 ୱିକେଟ୍ରେ ହରାଇଲା ରାଜସ୍ଥାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।